ଯଦି ଆପଣ ଆଲାଇଟ୍ ମୋସନରେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ଏବଂ ଓଡ଼ିଆରେ ଭିଡ଼ିଓ କରୁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଲାଇଟ୍ ମୋସନରେ ଓଡ଼ିଆ ଫଣ୍ଟ ଆଡ଼୍ କରିକି ଦେଖାଇବି। ଆପଣ ଏଇସବୁ ଓଡ଼ିଆ ଫଣ୍ଟ ଆଡ଼୍ କରିକି ଭିଡ଼ିଓଟିକୁ ଆଟ୍ରାକ୍ଟିଭ୍ କରିପାରିବେ। ଆପଣଙ୍କୁ କିନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଭିଡ଼ିଓ ଅଧା ଦେଇକି ଯଦି କହିବେ ଓଡ଼ିଆ ଫଣ୍ଟ ଆଡ଼୍ ହେଉନି, ତେବେ କେମିତି ହେବ? ଭିଡ଼ିଓ ପୁରା ଦେଖିଲା ପରେ ବି ଯଦି ହେଉନି, ତେବେ ଆପଣ କହିବେ ଜନ୍ଦା ପିମ୍ପୁଡ଼ିଙ୍କର ହେଉଛି, ଆପଣଙ୍କର କାହିଁ ହେବନି? ହେବ, ନିଶ୍ଚୟ ହେବ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଆଲାଇଟ୍ ମୋସନରେ ଓଡ଼ିଆର କ'ଣ କ'ଣ ଫଣ୍ଟ ଅଛି। ପ୍ରଥମେ ଆପଣ ଓପନ୍ କରିବେ ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍ ଓପନ୍ କଲା ପରେ ଏଇଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ ଅଛି, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ଲେଖିବାର ଅଛି ଆପଣ ଲେଖିନେବେ। ମୁଁ ଲେଖିନେଉଛି। ଠିକ୍ ଅଛି, ମୁଁ ଲେଖିନେଲି। ଏଠାରେ ମୁଁ କଲର୍ ଚୁଜ୍ କଲି। ଚୁଜ୍ କରି କେତେ ସାଇଜ୍ ରଖିବାର ଅଛି, ମୁଁ ସେଇ ସାଇଜ୍ ନେଇ ଆସିଲି। ଠିକ୍ ଅଛି, ଏଇଠି ମୁଁ ଆପଣଙ୍କୁ ଫଣ୍ଟ ଦେଖାଇ ଦେଉଛି। ଏଠାରେ ସେଇଭଳିଆ କିଛି ଓଡ଼ିଆର କିଛି ଫଣ୍ଟ ନାହିଁ, ଆପଣ ଦେଖିପାରୁଥିବେ। ଏଠାରେ ଯେଉଁ ନର୍ମାଲ ଯେମିତି ଓଡ଼ିଆ ଲେଖା ହୁଏ, ସେଇ ଅନୁସାରେ ଆପଣଙ୍କର ଓଡ଼ିଆ ଲେଖା ଅଛି। ତ ଏବେ ଆପଣ କେମିତି ଆଡ଼୍ କରିବେ ଓଡ଼ିଆ ଫଣ୍ଟ? ୟାକୁ ପ୍ରଥମେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଓପନ୍ କରିବେ ଗୁଗୁଲ୍ କ୍ରୋମ୍। କ୍ରୋମ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଓଡ଼ିଆ ଫଣ୍ଟ। ଓଡ଼ିଆ ଫଣ୍ଟ ଲେଖିଲେ ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଠି ଯେଉଁ ଉପରେ ଲେଖା ହେଇଛି odiafont.com, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏଇଭଳି ସବୁ ଓଡ଼ିଆ ଫଣ୍ଟ ଲେଖା ଆସିଯିବ। ଠିକ୍ ଅଛି, ୟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ? ଠିକ୍ ଅଛି, ଯେତେ ସବୁ ଷ୍ଟାଇଲ୍ ଯେଉଁ ଯେତେ ସବୁ ଓଡ଼ିଆ ଫଣ୍ଟ ଅଛି, ମୁଁ ଡାଉନଲୋଡ଼୍ କରିନେଉଛି। ଏଇଠି ଯେଉଁ ଲେଖା ହେଇଛି, ମୋତେ ଏଇ ଫଣ୍ଟଟି ଡାଉନଲୋଡ଼୍ କରିବାର ଅଛି, ସେଥିପାଇଁ ମୁଁ ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଭଳି ଫଣ୍ଟ ଆପଣଙ୍କର ଆସିଯିବ। ଏଇଠି ଯେଉଁ ଲେଖା ହେଇଛି ଫାଇଲ୍ କଣ୍ଟେଣ୍ଟ ଲେଖା ହେଇଛି, ଏଇଠି ଗୋଟେ ଲେଖା ହେଇଛି ଡାଉନଲୋଡ଼୍। ଠିକ୍ ଅଛି, ଆପଣ ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହେଇଯିବ। ଏହିପରି ଯେଉଁ ଯେଉଁ ଫଣ୍ଟ ସବୁ ମୋର ଡାଉନଲୋଡ଼୍ କରିବାର ଅଛି, ମୁଁ ଡାଉନଲୋଡ଼୍ କରିନେଉଛି। ଆପଣ ମଧ୍ୟ ଡାଉନଲୋଡ଼୍ କରିନେବେ। ଯେତିକି ମୋର ଡାଉନଲୋଡ଼୍ କରିବାର ଥିଲା, ମୁଁ ଡାଉନଲୋଡ଼୍ କରିନେଲି। ଆପଣ ମଧ୍ୟ ଏଇଭଳି ଡାଉନଲୋଡ଼୍ କରିନେବେ। ତାପର ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି। ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଓପନ୍ କରିବେ। ତାପରେ ଆପଣଙ୍କର ଡାଉନଲୋଡ଼୍ ଫାଇଲ୍କୁ ଯିବେ। ଆପଣ ଦେଖିପାରୁଥିବେ ଏଇଠି ସବୁ ଜିପ୍ ଫାଇଲ୍ ସବୁ ଡାଉନଲୋଡ଼୍ ହେଇଯାଇଛି। ୟାକୁ ଆପଣ ଏକ୍ସଟ୍ରାକ୍ଟ କରିବେ। ତ ଏକ୍ସଟ୍ରାକ୍ଟ କେମିତି କରିବେ? ଆପଣ ଯେଉଁ ଜିପ୍ ଫାଇଲ୍କୁ ଏକ୍ସଟ୍ରାକ୍ଟ କରିବାର ଅଛି, ଆପଣ ତାକୁ ଲଙ୍ଗ୍ ପ୍ରେସ୍ କରିବେ। ଆପଣ ଦେଖିପାରୁଥିବେ, ମୁଁ ଲଙ୍ଗ୍ ପ୍ରେସ୍ କଲି। ତାପରେ ଏଇ ତଳେ ଯେଉଁ ମୋର୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଏକ୍ସଟ୍ରାକ୍ଟ ଟୁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ତିନିଟା ଅପସନ୍ ପାଇବେ କି ମାନେ କେଉଁ ଫାଇଲ୍ରେ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ମାନେ କରେଣ୍ଟ ପାଥ୍ କି ଅଲଗା କେଉଁ ଫୋଲ୍ଡରରେ ସେଭ୍ କରିବା ପାଇଁ ଚାହୁଁଛନ୍ତି। ତ ମୋତେ ଏଇ ଫୋଲ୍ଡରରେ ହିଁ ସେଭ୍ କରିବାର ଅଛି, ସେଥିପାଇଁ ମୁଁ ଡାଇରେକ୍ଟ ଓକେ କରିଦେଲି। ଓକେ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଫୋଲ୍ଡର ଗୋଟେ କ୍ରିଏଟ୍ ହେଇଗଲା। ୟା ଭିତରେ ଯେଉଁ TTF ଫାଇଲ୍ଟା ଅଛି, ଏଇଟା ହେଲା ଆପଣଙ୍କର ଓଡ଼ିଆ ଫଣ୍ଟ। ଏହିପରି ଆପଣ ଯେତେ ସବୁ ଜିପ୍ ଫାଇଲ୍ ଅଛି, ଆପଣ ତାକୁ ଏକ୍ସଟ୍ରାକ୍ଟ କରିନେବେ। ମୁଁ ଏକ୍ସଟ୍ରାକ୍ଟ କରିନେଉଛି। ଏକ୍ସଟ୍ରାକ୍ଟ କରି ସାରିଲା ପରେ ଆପଣ ଆଲାଇଟ୍ ମୋସନ୍କୁ ଓପନ୍ କରିବେ। ଆପଣ ଏଲାଇଟ୍ ମୋସନ୍କୁ ଯିବେ। ଏଲାଇଟ୍ ମୋସନ୍ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ପ୍ରୋଜେକ୍ଟ। ପ୍ରୋଜେକ୍ଟରେ ମୁଁ ଏଇ ପ୍ରୋଜେକ୍ଟଟି କରିଥିଲି। ଆପଣ ଦେଖିପାରୁଥିବେ ଏ ମାନେ କିଛି ଓଡ଼ିଆ ଫଣ୍ଟ କିଛି ଫଣ୍ଟ ନାହିଁ। ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଏଡ଼ିଟ୍ ଟେକ୍ସଟ ଲେଖା ହେଇଛି, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ରୋବୋଟ ରେଗୁଲାର ଲେଖା ହେଇଛି, ଏଇଟା ହେଲା ଆପଣଙ୍କର ଫଣ୍ଟ। ଏଇଠି ଆପଣ ଦେଖିପାରୁଥିବେ ଭ୍ୟୁ ଅଲ୍ ଫଣ୍ଟସ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଲେଫ୍ଟ ସାଇଡ଼୍ ଯେଉଁ ତିନିଟା ବାର୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଏଇଠି ତଳେ ଗୋଟେ ଲେଖା ହେଇଛି ଇମ୍ପୋର୍ଟ ଫଣ୍ଟସ୍ ଲେଖା ହେଇଛି, ଆପଣ ତା ଉପରକୁ ଯିବେ। ତାପରେ ଆପଣଙ୍କର ଯେଉଁ ଓଡ଼ିଆ ଫଣ୍ଟ ଥିବ ଆପଣଙ୍କୁ ସବୁ ଏଇଠି ଶୋ କରିବ। ଆପଣ ଦେଖିପାରୁଥିବେ ଏଇଠି ସବୁ ଓଡ଼ିଆ ଫଣ୍ଟ ଅଛି, ଆପଣ ତାକୁ ଗୋଟେ ଗୋଟେ କରି ଆପଣ ଆଡ଼୍ କରିନେବେ। ଆପଣ ଦେଖିପାରୁଥିବେ ଇମ୍ପୋର୍ଟ ଫଣ୍ଟକୁ ଯିବେ। ଯଦି ଆପଣ ସବୁକୁ ସିଲେକ୍ଟ କରିଦେବେ ତେବେ ଆପଣଙ୍କର ଏକାଥରେ ଆପଣଙ୍କର ଆଡ଼୍ ହେଇଯିବ ଆଲାଇଟ୍ ମୋସନରେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏସବୁ ଆପଣଙ୍କର ଓଡ଼ିଆ ଫଣ୍ଟ ସବୁ ଆଡ଼୍ ହେଇଗଲା। ଏବଂ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି କି କେମିତି ଓଡ଼ିଆ ଫଣ୍ଟ ଆଡ଼୍ ହେଇଛି। ଏଠି ଆପଣ ଦେଖିପାରୁଥିବେ ଇଏ ଗୋଟେ ଫଣ୍ଟ, ଏଇଟା ଆଉ ଗୋଟେ ଫଣ୍ଟ। ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ନେଉଛି, ଆପଣ ଦେଖିନିଅନ୍ତୁ।
ଯଦି ଆପଣ ଆହୁରି ଓଡ଼ିଆ ଫଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠାକୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ମୋ ପୂର୍ବ ଭିଡ଼ିଓ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। କାଇନ୍ ମାଷ୍ଟରରେ କେମିତି ଓଡ଼ିଆ ଫଣ୍ଟ ଆଡ଼୍ କରାଯାଏ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ କରିଛି, ଆପଣ ଦେଖିପାରିବେ। ଆପଣଙ୍କୁ ଆଉ ଯେଉଁ ସବୁ ବିଷୟରେ ଜାଣିବାର ଅଛି, ଆପଣ ଯଦି କମେଣ୍ଟ କରିବେ, ଆମେ ସେ ବିଷୟରେ ମଧ୍ୟ ଭିଡ଼ିଓ କରିବୁ। ଆପଣ ଏବେ ହିଁ କମେଣ୍ଟ କରନ୍ତୁ ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଉଛି।
ଆପଣ ଏହିପରି ଓଡ଼ିଆ ଫଣ୍ଟ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାକୁ ଆଗ୍ରହ ସୃଷ୍ଟି କରାଏ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ତେବେ ଆପଣ କମେଣ୍ଟ କରିକି ଆମକୁ ଜଣାଇ ପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ସେଟାକୁ ଯାଇକି ଜଏନ୍ ହୋଇପାରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।